ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି ଆଜ୍ଞା, ଇଏ ତିନୋଟି କଥା କାହା ଆଗରେ ଇଏ କହିବେନି। କହିଲେ ଆପଣଙ୍କର ଜୀବନଟା ଇଏ ନଷ୍ଟ ହୋଇଯିବ। ପ୍ରଥମ କଥା ହେଉଛି, ଘର କଥା ଆଜ୍ଞା କାହା ଆଗରେ ଇଏ କହିବେନି। କହିଲେ ଆପଣଙ୍କର ଘରଟି ଭାଙ୍ଗିଯିବ ଏବଂ ଆପଣମାନଙ୍କର ଶତ୍ରୁ ଦିନେ ହସିବେ। ଘର କଥା କାହା ଆଗରେ ଇଏ କହିବାଟା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ଦୁର୍ବଳତା ଥିବା କଥା କାହା ଆଗରେ ଇଏ ପ୍ରକାଶ କରନି। ଯେଉଁଥିରେ ଆମର ଦୁର୍ବଳ ଅଛି ଯେଉଁ କଥା, ସେ କଥାକୁ ଅନ୍ୟ ଆଗରେ କହିଲେ ଆପଣ ଦିନେ ମହାପାପରେ ଭାଗିତ ହେବେ ଏବଂ ଥସା ପରିହାସ କରିବେ ଏବଂ ନିଜେ ମଧ୍ୟ ଅପମାନିତ ହେବେ। ତୃତୀୟ କଥା ହେଉଛି, କୌଣସି କାର୍ଯ୍ୟ ଯେପର୍ଯ୍ୟନ୍ତ ସଫଳ ନ ହେଇଛି, ଅନ୍ୟ ଆଗରେ କେବେ ଇଏ କହିବେନି। କାରଣ ଯଦି ସେ କାର୍ଯ୍ୟଟା ସଫଳ ନ ହୁଏ, ଶେଷରେ ଆପଣଙ୍କୁ ଥସା ପରିହାସ କରିବେ ଏବଂ ଅପମାନିତ ହେବାକୁ ପଡ଼ିବ। ଆପଣ ମୁଣ୍ଡ ଦେଖେଇ ବାଟ ଚାଲିପାରିବେନି। ଏଇ ଥିଲା ଏ ତିନୋଟି କଥାର ଏ ନିର୍ଯାସ କଥା। ଯଦି ମୋର ଏ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।